ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ହାତୀ ମଣିଷର ସାଥୀ। ଆଜ୍ଞା ହଁ, ସେଇଥିପାଇଁ ଆପଣମାନେ ପୂର୍ବରୁ ଜାଣିଥିବେ ହିନ୍ଦୀ, ଓଡ଼ିଆ ବିଭିନ୍ନ ସବୁ ଚଳଚ୍ଚିତ୍ର ମାଧ୍ୟମରେ କି ହାତୀ ଏବଂ ମଣିଷର ସମ୍ପର୍କକୁ ଚିତ୍ରଣ କରାଯାଇଛି। ଯେମିତି ହାତୀ ମେରେ ସାଥୀ, ଓଡ଼ିଆରେ ମଧ୍ୟ ସେମିତି ଚଳଚ୍ଚିତ୍ର ଅଛି ଏବଂ ବିଭିନ୍ନ ଭାଷାଭାଷୀରେ ମଧ୍ୟ ହାତୀକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଚଳଚ୍ଚିତ୍ର ମଧ୍ୟ ତିଆରି ହେଇଛି। ସେଇଥିପାଇଁ ହୁଏତ ହାତୀ ଏତେ ବଡ଼ ଜନ୍ତୁ ହେଇଥିଲେ ବି ତାକୁ ମାହୁନ୍ତ ନିଜ ଆୟତ୍ତରେ ରଖିପାରେ ଏବଂ ମାହୁନ୍ତର କଥା ମଧ୍ୟ ହାତୀ ବୁଝିପାରେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଟିକେ ଓଲଟା ହେଇଯାଇଛି। ଯେହେତୁ ମଣିଷମାନେ ହିଁ ଜଙ୍ଗଲ ସଫା କରିବାରେ ଲାଗିଛନ୍ତି, ସେଇ ଯୋଗୁଁ ହାତୀମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଆଉ ହାତୀ ମଣିଷର ଲଢ଼େଇ ଚାଲିଛି ଏବଂ ବହୁ ସମୟରେ ହାତୀ ମଣିଷ ମାରୁଛି ଏବଂ ମଣିଷମାନେ ମଧ୍ୟ ହାତୀ ଶିକାର କରୁଛନ୍ତି। ଏବେ ଆପଣମାନେ ବହୁତ ସ୍ଥାନରେ ଦେଖୁଥିବେ ହାତୀ ଦ୍ୱାରା ମଣିଷ ମୃତ୍ୟୁବରଣ କରୁଛନ୍ତି ଏବଂ ମଣିଷମାନେ ହାତୀଙ୍କୁ ମଧ୍ୟ ଆକ୍ରମଣ କରି ତାଙ୍କୁ ମାରିଦେଉଛନ୍ତି କେବଳ ଲୋଭରେ। ଲୋଭ କ'ଣ ଆଜ୍ଞା? ତାଙ୍କର ଦାନ୍ତ, ହାଡ଼ ବିଭିନ୍ନ ପ୍ରକାର ସବୁ ଚୋରେଇ ନେବା ପାଇଁ ଶିକାରୀମାନେ ମାତିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ହାତୀକୁ ଆକ୍ରମଣ କରୁଛନ୍ତି। ସେମିତି ଏକ ଘଟଣା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଇଏ ଦୃଶ୍ୟ। ଯେତେବେଳେ ହାତୀଟି ମରିଯାଇଛି ସେତେବେଳେ ଆସିଛନ୍ତି ବନ ବିଭାଗର କର୍ମଚାରୀ ଏବଂ ଯେଉଁ ପଶୁ ଡାକ୍ତର ଯାହାକୁ ଆମେ କହୁଛୁ, ସେମାନେ ଆସିଲେ ଶବ ବ୍ୟବଚ୍ଛେଦ କରନ୍ତି, ସେମାନେ ସବୁ ଏଠି ପହଞ୍ଚିଛନ୍ତି। କିନ୍ତୁ ଗୋଟିଏ ପଟେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ହାତୀ ଆଉ ମଣିଷର ସମ୍ପର୍କ, ଆଜ୍ଞା ମୟୂରଭଞ୍ଜ ଅଞ୍ଚଳରେ ହାତୀକୁ ଠାକୁର ବୋଲି ମାନନ୍ତି ଏବଂ ଠାକୁର ବୋଲି ମଧ୍ୟ କହିଥାନ୍ତି। କାହିଁକି ନା ମା ଲକ୍ଷ୍ମୀଙ୍କର ସିଏ ହେଉଛନ୍ତି ବାହନ। ଆଉ ହାତୀ ଅନ୍ୟ ପଶୁ ଭଳି ହିଂସ୍ର ଏତେ ନୁହଁ, ସିଏ ମଣିଷର ଭାଷା ବୁଝିପାରେ ଏବଂ ମଣିଷ ସହିତ ସମ୍ପର୍କ ମଧ୍ୟ ତିଆରି କରିପାରେ। ସେହିପରି ଏକ ଜୀବ ହାତୀର ମୃତ୍ୟୁ ପରେ ଦେଖନ୍ତୁ ତାଙ୍କର ଶବ ପ୍ରତି କେମିତି ଅସମ୍ମାନ। ଯାହାକି ଏଠିକି ଯେଉଁ ପଶୁ ଡାକ୍ତର ଆସିଛନ୍ତି ତାଙ୍କର ପ୍ରାୟ ଗୋଟିଏ ଠେକା ଦରକାର। ଦେଖୁନାହାନ୍ତି କେମିତି ଗୋଡ଼ଟିକୁ ହାତୀର ଶବ ଉପରେ କି ରଖିଛନ୍ତି। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ, ଆମର ଏଠି କିଛି କହିବାର ନାହିଁ। କାହିଁକି ନା ସେ ପଶୁ ହେଲେ ମଧ୍ୟ ତାର ମୃତଦେହକୁ ଆମର ସମ୍ମାନ ଜଣାଇବା ଉଚିତ। ଏବଂ ସେ ଜଣେ ପଶୁ ଡାକ୍ତର, ତାଙ୍କ ଭିତରେ ଏଇ ସାଧାରଣ ଜ୍ଞାନର ଅଭାବ ରହିଲା ଯେ ମୁଁ ଗୋଡ଼ଟାକୁ କେଉଁଠି ରଖିବି। ଅନ୍ୟମାନେ ଦେଖନ୍ତୁ ସମସ୍ତେ ତଳେ ଛିଡ଼ା ହେଇଛନ୍ତି, କିନ୍ତୁ ସିଏ ଆଜ୍ଞା ହାତୀ ଉପରେ କି ଗୋଟେ ଗୋଡ଼ଟାକୁ ଲଗେଇ ଦେଇଛନ୍ତି, ଦେଇକି ଆଜ୍ଞା କଥା ହଉଛନ୍ତି। ଏ ଆଜ୍ଞା କ'ଣ ଠିକ୍? ତାଙ୍କୁ ସମ୍ମାନ ନାହିଁ। ହାତୀଙ୍କୁ ଆମେ ଠାକୁର ବୋଲି କହୁଛୁ ଏବଂ ହାତୀ ମଣିଷର ସମ୍ପର୍କ କଥା କହୁଛୁ, ଏବଂ ହାତୀଟି ଯେହେତୁ ମରିଯାଇଛି ତେଣୁ ତା ମର ଶରୀରକୁ କ'ଣ ସମ୍ମାନ ଦେବା ଆମର ଉଚିତ ନୁହେଁ? ଏଠି ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏଠି ଜଣେ ପଶୁ ଡାକ୍ତର ହେଇ ମଧ୍ୟ ସେ ବ୍ୟବହାର ସେ ଏଠି କଲେ ନାହିଁ, ଯେଉଁଟାକି ଏହା ଉଚିତ କି ଅନୁଚିତ ଆପଣମାନେ ବିଚାର କରିବେ। ତେଣୁ ଏହି ଘଟଣା ଉପରେ ଆପଣମାନେ ହେଉଛନ୍ତି ବିଚାରକ ଯେ ଡାକ୍ତର ବାବୁ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଆପଣମାନେ ହିଁ ବିଚାର କରନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ। ଆଜ୍ଞା ହଁ, ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।